ବାତ୍ୟା ୟେସ୍ରେ ପ୍ରଭାବରେ କ୍ଷୟକ୍ଷତି ହୋଇଥିବା ନୂଆଗାଁ ଗ୍ରାମ ପଞ୍ଚାୟତର ପାଞ୍ଚଟି ଗାଁ, ନୂଆଗାଁ, କଟରାମଲ, ମହିଷାମୁଣ୍ଡା, ଏଭଳି ପାଞ୍ଚଟି ଗାଁ ବାତ୍ୟା ୟେସ୍ ପ୍ରଭାବରେ ଯେଉଁ ସମୁଦ୍ରରୁ ଜୁଆର ଉଠିଥିଲା, ସମୁଦ୍ର ଯେ ସେଇ ଜୁଆର ଲୁଣି ପାଣିରେ ସମୁଦ୍ର ପାଞ୍ଚଟି ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିଲା। ତେବେ ଏହି ପାଞ୍ଚଟି ଗାଁରୁ ସରକାରଙ୍କର ଯେଉଁ ସରକାରୀ ସହାୟତା ଅଛି, ସେଥିରୁ ବାଦ ଦିଆଯାଇଛି ବୋଲି ଆଜି ବାଲିଆପାଳ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି ନୂଆଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଦସ୍ୟ ଏବଂ ଓ୍ବାର୍ଡ ମେମ୍ବର। ତ ମୋର ସହଯୋଗ ଦେଖିବା ପାଇଁ କହିବି, ଇଏ ବାଲିଆପାଳ ବ୍ଲକ ସମ୍ମୁଖର ଦୃଶ୍ୟ। ଏଠାରେ ବସିଛନ୍ତି ନୂଆଗାଁ ଗ୍ରାମ ପଞ୍ଚାୟତର PRI ମେମ୍ବରମାନେ। ତେବେ ସେମାନଙ୍କର ଦାବି ରହୁଛି, ଆମ ପାଞ୍ଚଟି ଗାଁକୁ କାହିଁକି ବାତ୍ୟା ୟେସ୍ର ଯେଉଁ ସମୁଦ୍ର ଜୁଆରର ପ୍ରଭାବରେ କ୍ଷୟକ୍ଷତି ହୋଇଥିଲା, ଆମକୁ ସରକାରୀ ସହାୟତାରୁ ବାଦ ଦିଆଯାଇଛି। ତେବେ ଆସନ୍ତୁ, ଆମେ ସିଧାସଳଖ କଥା ହେବା। ନୂଆଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି ପ୍ରୀତ୍ୟୁଷା ଦଳାଇ। ତେବେ ସେ ବାଲିଆପାଳ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି ପ୍ରୀତ୍ୟୁଷା ଦଳାଇ। ଆସନ୍ତୁ, ତାଙ୍କର ଦାବି କ'ଣ ଅଛି ସେ ଶୁଣିବା। ଆପଣ ଯେଉଁ ଧାରଣା ବସିଛନ୍ତି, କ'ଣ ପାଇଁ ବସିଛନ୍ତି, କାହିଁକି ବସିଛନ୍ତି?
ଆମେ ବସିଛୁ, ଯେଉଁ ୟେସ୍ର ବାତ୍ୟା ଗଲା ଆଗାମୀ ଅଧ୍ୟାୟରେ ଆମ ନୂଆଗାଁ ଗ୍ରାମ ପଞ୍ଚାୟତର ଛଅଟି ଗାଁ କ୍ଷତିଗ୍ରସ୍ତ ହୋଇଛି। ତା ବଦଳରେ ଗୋଟିଏ ଗାଁ ରିଲିଫ ଦିଆଗଲା ଏବଂ ପାଞ୍ଚଟି ଗାଁ କାହିଁକି ବାଦ ପଡ଼ିଲା, ସେଥିପାଇଁ ଆମେ ଧାରଣା।
କେଉଁ କେଉଁ ଗାଁ ବାଦ ପଡ଼ିଛି?
ନୂଆଗାଁ, ଟିକରାପଡ଼ା, ମହିଷାମୁଣ୍ଡା ଏବଂ କଟରାମହଲ, କାଉମାରି ବି ବାଦ ପଡ଼ିଛି। ତେଣୁ ଆମକୁ ନ୍ୟାୟ ଯେତେ ପର୍ଯ୍ୟନ୍ତ ମିଳିନି, ଆମେ ସେତେ ପର୍ଯ୍ୟନ୍ତ ଏଇଠି ଧାରଣାରେ ବସିବୁ, ଉଠିବୁନି।
କ'ଣ ନ୍ୟାୟ ଦାବି ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁଛୁ, ଆମ ଯେଉଁ ଯେଉଁ ଗାଁ ବାଦ ପଡ଼ିଛି, ସେସବୁ ଗାଁରେ ରିଲିଫ ଦିଆଯାଉ।
ତ ଆମେ ଶୁଣୁଥିଲୁ ନୂଆଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରୀତ୍ୟୁଷା ଦଳାଇଙ୍କ, ତାଙ୍କର ଦାବି ରହୁଛି, ଆମ ପଞ୍ଚାୟତରେ ଛଅଟି ଗାଁ ସମ୍ପୂର୍ଣ୍ଣ ବାତ୍ୟା ୟେସ୍ର ଯେଉଁ ସମୁଦ୍ର ଜୁଆରର ପାଣି ମାଡ଼ିଥିଲା, ସମ୍ପୂର୍ଣ୍ଣ ଭାବରେ ଆମ ପାଞ୍ଚଟି ଗାଁ କ୍ଷୟକ୍ଷତି ହୋଇଥିବା ସତ୍ତ୍ୱେ ସରକାରଙ୍କର ଯେଉଁ ସରକାରୀ ସହାୟତା ଅଛି, ସେଥିରୁ ବାଦ ପଡ଼ିଛନ୍ତି। ସେଥିମଧ୍ୟରୁ ପାଞ୍ଚଟି ଗାଁ ଟିକରାପଡ଼ା, ନୂଆଗାଁ, କଟରାମହଲ ଏବଂ କାଉମାରୀ, ଏଇଭଳି କ୍ଷୟକ୍ଷତି ହୋଇଥିବା ପାଞ୍ଚଟି ଗାଁ ବାଦ ପଡ଼ିଥିବା ସତ୍ତ୍ୱେ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଇନାହିଁ। ତେବେ ସେଥିପାଇଁ ଆମ ସହିତ ଅଛନ୍ତି ଯେଉଁ ଗ୍ରାମ ପଞ୍ଚାୟତର ଓ୍ବାର୍ଡ ମେମ୍ବର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, ସେ କ'ଣ ଦାବିରେ ଆସି ବସୁଛନ୍ତି। ଆପଣଙ୍କୁ ନିଖୋଜ ସ୍ୱାଗତ କଲି। ଆପଣ କ'ଣ ଦାବିରେ ଆଜି ଆସି ବସୁଛନ୍ତି?
ଆଜ୍ଞା, ଆମ ନୂଆଗାଁ ପଞ୍ଚାୟତରେ ୟେସ୍ ଯୋଗୁଁ ଅନେକ କ୍ଷୟକ୍ଷତି ହେଇଛି। ତା ଫଳରେ ଗୋଟିଏ ଗାଁକୁ ମାତ୍ର ରିଲିଫ୍ ଦିଆଯାଇଛି, ଆଉ ପାଞ୍ଚଟି ଗାଁକୁ ଦିଆଯାଏ ନାହିଁ। ଆମେ ବର୍ତ୍ତମାନ ସୁଦ୍ଧା ଏ ଅନଶନରେ ବସିଛୁ, ବସିବୁ ମଧ୍ୟ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଥିବ, ଆମେ ବସିବୁ ନାହିଁ।
ତ ଆମେ କଥା ହେଉଥିଲୁ ସେଇ ଗ୍ରାମରେ ଯେଉଁ ଓ୍ବାର୍ଡ ମେମ୍ବର ଅଛନ୍ତି, ତାଙ୍କର ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେତେ ପର୍ଯ୍ୟନ୍ତ ବାଲିଆପାଳ ବ୍ଲକ ସମ୍ମୁଖରେ ଧାରଣାରେ ବସିବେ। ତେବେ ସେମାନଙ୍କର ଦାବି ପାଇଁ ଜିଲ୍ଲା ପ୍ରଶାସନ ବା ବାଲିଆପାଳ ବ୍ଲକ ସମ୍ମୁଖରେ ବସିଛନ୍ତି। ତେବେ ଦେଖିବା ବାକି ରହୁଛି, ବ୍ଲକ ପ୍ରଶାସନ କେତେବେଳେ ସେମାନଙ୍କର ଦାବି ଉଠୁଛି ଓ ସେମାନଙ୍କୁ ଧାରଣାର ଉଠାଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରୁ ଚନ୍ଦନ ଜାନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।